Hello everyone, welcome back to SR Education. ଦଶମ ଶ୍ରେଣୀ ପିଲାମାନଙ୍କର FA2 ଏକ୍ଜାମର ପ୍ରାକ୍ଟିସ୍ ପାଇଁ ଆମେ ନେଇ ଆସିଛେ ଗୋଟିଏ ସେଟ୍ ସାହିତ୍ୟ, ଅର୍ଥାତ୍ ଓଡ଼ିଆ ବିଷୟର, ମାତୃଭାଷା ବିଷୟର ଗୋଟିଏ ସେଟ୍। ତ ପୂର୍ବରୁ ଆମେ ସେଟ୍ ଏ ନେଇ ଆସିଥିଲେ, ତ ଏଠି ଅଛି ସେଟ୍ ବି। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆମେ ସେଟ୍ ବି ଆଲୋଚନା କରିବା। ତ ଦେଖିବା କ'ଣ ରହିଛି ପ୍ରଶ୍ନ। ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନେବା, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ତ ଆମକୁ FA2 ତା ସହିତ SA1 ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ବଡ଼ କୂଳେ ଜନମି ଶରଣ କି କାରଣ ଯେ, ଏହା କାହାର ଉକ୍ତି? କହିଲା କ'ଣ? ବଡ଼ କୂଳେ ଜନମି ଶରଣ କି କାରଣ ଯେ, ଏକଥା ରାବଣ କହିଛି, ବିଭୀଷଣ, ରାମଚନ୍ଦ୍ର କହିଛନ୍ତି ନା ସୁଗ୍ରୀବ? ତ ଏକଥା ରାବଣ କହିଛି। ହେଲା, କହିଲା ବଡ଼ କୂଳରେ ଜନ୍ମ ହେଇକି ଶରଣ କ'ଣ ପାଇଁ ନେବି? ତ ଏଇ କଥା କହିଛି। ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍, ରାବଣକୁ ଦେବରିପୁ ବୋଲି କିଏ ସମ୍ବୋଧନ କରିଥିଲେ? ଦେବରିପୁ ବୋଲି କିଏ କହିଛନ୍ତି? ବିଭୀଷଣ ତ କହିନି, ତା ଭାଇ ସିଏ। କୁମ୍ଭକର୍ଣ୍ଣ ବି ନୁହେଁ, ଅଙ୍ଗଦ ନୁହେଁ, କିଏ? ଶୁକ ଆଉ ସାରଣ। ତାର ଯେଉଁ ମନ୍ତ୍ରୀ ଦୁଇ ଜଣ ଥିଲେ, ଶୁକ ସାରଣ, ସେମାନେ ତାକୁ ଦେବରିପୁ ବୋଲି ସମ୍ବୋଧନ କରିଛନ୍ତି। ଠିକ୍ ଅଛି। ଥାର୍ଡ କ୍ୱେଶ୍ଚିନ୍, ପଠିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟର ଅଂଶବିଶେଷ? ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟରେ ଆସିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ? ଏଇଟା ଆସିଛି କେଉଁଠୁ? ଏଇଟା ଆସିଛି ତାଙ୍କର ବୈଦେହୀଶ ବିଳାସ କାବ୍ୟରୁ। ଠିକ୍ ଅଛି, ଅପସନ୍ ବି। 4 ନମ୍ବର, ସମୁଦ୍ର ଦେବତା ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? ତ ରାମଚନ୍ଦ୍ର କ'ଣ ମନେ ମନେ ସ୍ମରଣ କଲେ? ନାଇଁ, ଏଟା ନୁହେଁ। ଆଦେଶ ଦେଲେ? ଏଟା ବି ନୁହେଁ। ସମୁଦ୍ର କୂଳରେ ତପସ୍ୟା କଲେ? ଏଟା ବି ନୁହେଁ। ଅନାହାରରେ କୁଶାସନରେ ଶୟନ କଲେ, କୁଶ ଶଯ୍ୟାରେ ଶୟନ କରିଥିଲେ। ତ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ ଦେଖ, 5 ନମ୍ବର, ରାଧାନାଥ ରାୟ କେଉଁ ପଦବୀରେ କାର୍ଯ୍ୟ କରୁଥିଲେ? ରାଧାନାଥ ରାୟ କ'ଣ? ଇନ୍ସପେକ୍ଟର। ହେଲା। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏହି ଉକ୍ତିଟି କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ତ ଏଟା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏଟା ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଥିଲା। ହେଲା। 7 ନମ୍ବର ଦେଖ, ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ତନୁ ଭଳି କ'ଣ ଶୋଭା ପାଏ ବୋଲି କବି କହିଛନ୍ତି? ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ତନୁ ଭଳି କ'ଣ ଶୋଭା ପାଏ ବୋଲି କହିଛନ୍ତି? ତ ଏଟା କହିଛନ୍ତି ଛାୟା ମିଶ୍ରିତ ବନସ୍ଥଳୀ। ତ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ଦେଖିବା 8 ନମ୍ବର ପ୍ରଶ୍ନ, ମୀନମାନେ ମଶାଲକୁ ଦେଖି କ'ଣ କରିବେ? ମୀନମାନେ ମଶାଲକୁ ଦେଖି କ'ଣ କରିବେ? ସନ୍ଧ୍ୟାକାଳୀନ ସଭାକୁ ଉପଭୋଗ କରିବେ? ନାହିଁ। ଧୀବର ହାତରେ ଧରା ଦେବେ? ଏଟା ବି ନୁହେଁ। ଦୂରକୁ ଦୂରକୁ ଚାଲିଯିବେ? ଇଏ ବି ନୁହେଁ। କ'ଣ? ତରି ଗର୍ଭରେ ପଡ଼ି ପ୍ରାଣ ଦେବେ। ଅପସନ୍ ବି ହେଉଛି ଠିକ୍। ଯେତେବେଳେ ମୀନମାନେ ମଶାଲକୁ ଦେଖିକି କ'ଣ କରିବେ? ତରି ଗର୍ଭ ମାନେ ଜାଲରେ ପଡ଼ିକି ନିଜ ପ୍ରାଣ ଦେବେ। ଠିକ୍ ଅଛି। 9 ନମ୍ବର ଦେଖିବା କ'ଣ ଅଛି। ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? କ'ଣ କହିଲା? ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଆଉ ଆତ୍ମସଂଯମ, ଅପସନ୍ ଏ। ଠିକ୍ ଅଛି। 10 ନମ୍ବର, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁଥିରେ? ଏଇଟା ଉତ୍କଳ ସାହିତ୍ୟ। ହେଲା। ଦେଖ, 11 ନମ୍ବରକୁ ଯିବା। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କ'ଣ ହେବ? ଆଧୁନିକ ସଭ୍ୟତାର ଆଦର୍ଶ ଯେତେବେଳେ ଜାଣିବେ, କ'ଣ ହେବ ସେତେବେଳେ? ସେତେବେଳେ କ'ଣ ଦେଶ ଦେଶ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇବ, ଲୋକେ ଖୁସିରେ ପାଗଳ ହୋଇଯିବେ, ପୁରାତନ ସଭ୍ୟତାକୁ ଘୃଣା କରିବେ ନାହିଁ, ମୈତ୍ରୀର ଧ୍ୱଜା ଉଡ଼ିବ। ତ ଏଇଟା ହେଉଛି ପରଫେକ୍ଟ, ଅପସନ୍ ଡି। ଠିକ୍ ଅଛି।
12 ନମ୍ବର, ରକ୍ତର ସୁଅକୁ ଦେଖି ଅଙ୍ଗଦ କ'ଣ ହେଲେ? କ'ଣ? ରକ୍ତର ସୁଅକୁ ଦେଖି ଅଙ୍ଗଦ କ'ଣ ହେଲେ? ରକ୍ତର ସୁଅକୁ ଦେଖି ଅଙ୍ଗଦ କ'ଣ ହେଲା? ଚମକି ଉଠିଲେ। ତ ଅପସନ୍ ଡି ହେବ ଏଠି, ହେଲା। ଆଖିରୁ ଲୁହ ଗଡ଼େଇଲେ ହେବନି, କ୍ରୋଧିତ ହେଲେ ହେବନି, ଦୁଃଖ କଲେ ହେବନି, ଏଇଟା ହେବ ଚମକି ଉଠିଲେ। ଠିକ୍ ଅଛି। 13 ନମ୍ବର, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏକଥା କାହାର ଉକ୍ତି? ମୁଁ ଦୁନିଆରେ ସବୁଠୁ ଶୀଘ୍ର ଚାଲେ, ଏଇଟା କିଏ କହିଛନ୍ତି? ଏଇଟା କିଏ କହିଛନ୍ତି? ମହାମନ୍ତ୍ରୀ, ସିଂହଳ ରାଜା, ଦୀର୍ଘଦେହୀ ପୁରୁଷ ନା କଳିଙ୍ଗର ମହାରାଜ? ଏଇଟା କହିଛନ୍ତି ଦୀର୍ଘଦେହୀ ପୁରୁଷ, ଅପସନ୍ ସି। ଠିକ୍ ଅଛି। 14 ନମ୍ବର, ରାଜନୀତିରେ ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ରାଜନୀତିରେ ଷଡ଼ଯନ୍ତ୍ରକୁ କୁହାଯାଇଛି ବ୍ରହ୍ମାସ୍ତ୍ର। ଠିକ୍ ଅଛି, ଅପସନ୍ ବି। 15 ନମ୍ବର, କିଏ ଚମତ୍କାର ଭାବେ ବଂଶୀ ବଜାଉଥିଲେ? ଘନଶ୍ୟାମ ବାବୁଙ୍କ ବଡ଼ ପୁଅ, ଶ୍ୟାମ ଘନ ବାବୁଙ୍କ ସାନ ପୁଅ, ଘନଶ୍ୟାମ ବାବୁଙ୍କ ମଝିଆ ପୁଅ, ଘନଶ୍ୟାମ ବାବୁଙ୍କ ମଝିଆ ପୁଅ। ଦୁଇଥର ଲେଖିଦେଇଛି ନାଇଁ ତ? ଏଇଟା କ'ଣ ହେବ? ଘନଶ୍ୟାମ ବାବୁଙ୍କ ମଝିଆ ପୁଅ ହେଲା। ଠିକ୍ ଅଛି। ଏଇଟା ଟିକେ ମିଷ୍ଟେକ୍ ଅଛି, ରିପିଟ୍ ହେଇଯାଇଛି, ହେଲା। ଏ ହଁ, ଏଇଟା ଘନଶ୍ୟାମ, ଏଇଟା ଶ୍ୟାମ ଘନ ଅଛି। ଏଇଟା ଘନଶ୍ୟାମ ବାବୁଙ୍କ ମଝିଆ ପୁଅ, ଏଇଟା ସି ଠିକ୍ ଅଛି, ଭୁଲ ନାହିଁ, କ୍ୱେଶ୍ଚିନ୍ ଠିକ୍ ଅଛି। 16 ନମ୍ବର, ପ୍ରୀତି କାନିରେ କ'ଣ ବାନ୍ଧିଥିଲେ? ପ୍ରୀତି କାନିରେ କ'ଣ ବାନ୍ଧିଥିଲେ? ଚାଉଳ ଭଜା ବାନ୍ଧିଥିଲେ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ ଦେଖ, 17 ନମ୍ବର, ପୂରବୀଙ୍କ ମୃତ୍ୟୁ ଖବର ଶୁଣି ସୁବ୍ରତଙ୍କ ମାନସିକ ଅବସ୍ଥା କିପରି ହୋଇଥିଲା? ଯେତେବେଳେ ପୂରବୀଙ୍କ ମୃତ୍ୟୁ ଖବର ଶୁଣିଲେ, ସୁବ୍ରତଙ୍କ ମାନସିକ ଅବସ୍ଥା କ'ଣ ଥିଲା? କଇଁ କଇଁ ହୋଇ କାନ୍ଦି ଉଠିଛନ୍ତି, ପାଗଳ ଭଳି ହସି ଉଠିଛନ୍ତି, ନିଷ୍ପଲକ ଦୃଷ୍ଟିରେ ଚାହିଁ ରହିଛନ୍ତି, ମୂର୍ଚ୍ଛିତ ହୋଇଯାଇଛନ୍ତି। କ'ଣ ହେବ? ସେ ନିଷ୍ପଲକ ଦୃଷ୍ଟିରେ ଚାହିଁ ରହିଛନ୍ତି, ଅପସନ୍ ସି। ଠିକ୍ ଅଛି। ନେକ୍ସଟ ଦେଖ, ନିଷ୍ଫଳ, ଏଥିରେ ସ ସ୍ଥାନରେ କାହିଁକି କ'ଣ ଯନ୍ତ୍ୟ ଜାଗାରେ କାହିଁକି ମୂର୍ଦ୍ଧନ୍ୟ ଷ ହୋଇଛି? କ'ଣ ପାଇଁ ହେଇଛି ଏଇଟା? ବିସର୍ଗ ସନ୍ଧିଜାତ ସ ହୋଇଥିବାରୁ। ନିଷ୍ଫଳ ବିସର୍ଗ ସନ୍ଧିଜାତ ହେଇଛି। 19 ନମ୍ବର, ବିସ୍ମରଣ ଏହି ଶବ୍ଦରେ ମୂର୍ଦ୍ଧନ୍ୟ ଷ ନ ହୋଇ ଯନ୍ତ୍ୟ ହେବାର କାରଣ କ'ଣ? ଏଇଟା କ'ଣ ପାଇଁ? ଏହି ଶବ୍ଦରେ ଷତ୍ୱବିଧି ନିୟମରେ ବ୍ୟତିକ୍ରମ ହୋଇଥିବାରୁ। ଲାଷ୍ଟ କ୍ୱେଶ୍ଚିନ୍, 20 ନମ୍ବର, ଆବଶ୍ୟକୀୟ ଏହି ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି ରହିଛି? ଆବଶ୍ୟକୀୟ, ଦେଖ ଏଠି କ'ଣ ରହିଛି? ତଦ୍ଧିତଗତ ରହିଛି, ହେଲା। ବନାନଗତ ଠିକ୍ ଅଛି, ତଦ୍ଧିତଗତ ଅଶୁଦ୍ଧି ରହିଛି। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ସେଟ୍ ଦେଖିବା। ତ ଇଂଲିଶର ସେଟ୍ ମଧ୍ୟ ABC ଆମେ ଏମିତି ନେଇ ଆସିଛେ, ଓଡ଼ିଆର ମଧ୍ୟ ଅନ୍ୟ ସବଜେକ୍ଟ ମଧ୍ୟ ଆମେ ନେଇକି ଆସିବା। ଓକେ, ଠିକ୍ ଅଛି, thank you.